ମଞ୍ଚାସୀନ ଥିବା ସମସ୍ତ ଦିଗ୍ଗଜମାନଙ୍କୁ ମୋର ଆଭୂମ ପ୍ରଣିପାତ କରୁଛି, ଯେଉଁମାନେ କଲମ ରୂପକ ଘୋଡ଼ାକୁ ନିଜର ଆୟତରେ ଲଗାମକୁ ଧରି ଲେଖିଥା କଲମର ପ୍ରତିଟି ଶାଣିତ ସ୍ୱରକୁ ଆମମାନଙ୍କ ପାଖରେ ପହଞ୍ଚାଇଥାନ୍ତି। ତେଣୁ ସେମାନଙ୍କ ମଧ୍ୟରେ ମୋର ଅନେକ ଭକ୍ତିପୂତ ସମ୍ମାନ ରହିଛି। ତ ନିଶ୍ଚିତ ରୂପରେ ଏଇ ଯେଉଁ ଡୁମଣି ମେଲ୍ର କର୍ତ୍ତା ଯେଉଁ ଆଜି ଏଡ଼ିଟର ବସିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ, ତ ସେ ମହୋଦୟଙ୍କୁ ଅନେକ ସାଧୁବାଦ ଜ୍ଞାପନ କରିବି। ଆଜି ଯେଉଁ କନକ୍ଲେଭଟି ରଖିଛନ୍ତି, ଆମର ସମସ୍ତ ଛାତ୍ରବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି, ଆଜି ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ ଆଜି ଆଲୋକପାତ କରିବା ପାଇଁ କନକ୍ଲେଭ ରଖିଛନ୍ତି, ବୋଧହୁଏ ଏଇଟା ଆମ ପାଇଁ ଏକ ପ୍ରେରଣାର ଉତ୍ସ। ଆମେ ଯଦି ଶିକ୍ଷା ବର୍ଷକୁ ଆସିଛି, ପ୍ରଥମ ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ ବୁଝିବାକୁ ଦରକାର। ଆମେ ମୋର ସମସ୍ତ ବରେଣ୍ୟ ଅତିଥିବୃନ୍ଦ ଏବଂ ସମସ୍ତ ସାର୍ମାନେ ଏ ଉପରେ ଅନେକ ଆଲୋଚନା କରିଛନ୍ତି ଆଉ ଲର୍ଣ୍ଣିଂ ଉପରେ ମଧ୍ୟ ଅନେକ ଆଲୋଚନା ହେଇଛି। ମୋର ଜଣେ ସାର୍ ମଧ୍ୟ ଏହା ପୂର୍ବରୁ ମୁଁ ଶୁଣୁଥାଏ, କହୁଥିଲେ learning is the continuous process। ଏହା ସତ୍ୟ, କିନ୍ତୁ ମୁଁ ଯଦି କିଛିଟା ଆଡ଼୍ କରିପାରିବି, learning is the continuous process, these are the change of a behaviour। ତାହେଲେ ଲର୍ଣ୍ଣିଂଟା ଇମ୍ପାକ୍ଟଫୁଲ୍ ହେଇପାରିଲା ବୋଲି ମୁଁ କହିପାରିବି। ଆଉ ଗୋଟେ କଥା, ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେତେବେଳେ ଆସିଥିଲା, NEP 2020 ମୁଁ କହୁଥିଲି, 2020 ମସିହାରେ ଆସିଥିଲା। ସେଥିରେ ଆଉ ଗୋଟେ ଜିନିଷ ଖାଲି ଆପଣମାନଙ୍କୁ ଏଠି କହିବା, ଅନେକ ଜିନିଷ ତା ରହିଛି। 30-40 ପେଜର ନ୍ୟାସନାଲ୍ ଏଜୁକେସନ୍ ପଲିସି ଯଦି ପଢ଼ିବେ, ସେ 30-40 ପେଜର, କିନ୍ତୁ ଦୁଇ ଧାଡ଼ି ଯଦି ମୁଁ କହିବି, ମଲ୍ଟିଲିଙ୍ଗୁଆଲିଜିମ୍ କରାଗଲା, ସାମୂହିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଗଲା, କିନ୍ତୁ ଆଉ ଗୋଟେ ଜିନିଷ ରହିଗଲା, ଯଦି ମୋର ଗୋଟେ ଦୁଷ୍ଟଟା ନା କ'ଣ ମୁଁ ଜାଣିନି, ଗୋଟେ ରହିଗଲା ସାଇନ୍ ଲାଙ୍ଗୁଏଜ। ସାଇନ୍ ଲାଙ୍ଗୁଏଜ ଉପରେ କିଛି କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ମୁଁ ମାନ୍ୟବର ସରକାରଙ୍କୁ ଏହି ମଞ୍ଚ ମାଧ୍ୟମରେ ମଧ୍ୟ ଅନୁରୋଧ କରିବି, ସାଇନ୍ ଲାଙ୍ଗୁଏଜଟିକୁ ଆପଣମାନେ ଏଇ NEP ମଧ୍ୟରେ ଯୋଡ଼ି ଦିଅନ୍ତୁ ଏବଂ ଶିକ୍ଷା ବର୍ଷକୁ ବା ଶିକ୍ଷା ବର୍ଷରେ ଯେଉଁ କ୍ୱାଲିଟି ଏଜୁକେସନ୍ ବଢ଼ାନ୍ତୁ। ଆଉ କ୍ୱାଣ୍ଟିଟି ଭାବରେ ଆପଣ ଯେଉଁ ଶିକ୍ଷା ଦେଉଛନ୍ତି, ଆଜି ଅନେକ ପ୍ରକାର ପ୍ରାଇଭେଟ ସଂସ୍ଥା ଗଢ଼ି ଉଠୁଛି, ଶିକ୍ଷା ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୁଡ଼ିକ ସବୁ ଯେଉଁ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି, ସେଠାକୁ ଆଉ ପିଲା ମୁହଁ ମୋଡ଼ୁଛନ୍ତି ନା ପ୍ରାଇଭେଟରେ ପଢ଼ିବୁ, ଗଭର୍ଣ୍ଣମେଣ୍ଟରେ ପଢ଼ିବୁନି, କିଛି ଅଣ୍ଡା ଭାତ ଖାଇକି ପଢ଼ିବୁ ନାହିଁ। ଏଇ ଯେଉଁ ଚିନ୍ତାଧାରା ରହିଛି, ଏ ଚିନ୍ତାଧାରା କିପରି ଭାବରେ ପରିବର୍ତ୍ତନ କରାଯିବ? ମୋର ଜଣେ ସାର୍ କହୁଥିଲେ, ଗ୍ରାଉଣ୍ଡ ଲେବୁଲରୁ ଆପଣମାନେ ଆସି ବୁଝନ୍ତୁ, ପଞ୍ଚମ ଶ୍ରେଣୀର ପିଲାଟିଏ ଗୁଣନ କରିପାରୁନି। ଆପଣମାନେ ଗ୍ରାଉଣ୍ଡରେ ହିଁ ଆସିଲେ ଜାଣିପାରିବେ ପ୍ରକୃତରେ ଏହା କେତେ ଦୂର ଆମ ଓଡ଼ିଶା ବର୍ଷ ପାଇଁ ନିନ୍ଦନୀୟ କଥା। ଖାଲି ଏସିର ପ୍ରକ୍ଷାଳୟ ଭିତରେ ବସି ପଡ଼ି ଆମେ ଆଇନ ପ୍ରଣୟନ କରିଦେବା ତାହା ନୁହେଁ। ଆପଣମାନେ ପ୍ରକୃତ ଭାବରେ ହୃଦୟଙ୍ଗମ ଯଦି କରିପାରନ୍ତି, ତାହେଲେ ଆପଣ ସେଇ ପ୍ରକୃତ ଶ୍ରେଣୀ ଗୃହ ମଧ୍ୟକୁ ଆସନ୍ତୁ, ପ୍ରତିଟି ପିଲାର କ'ଣ ଆବଶ୍ୟକ ରହିଛି, ଶିକ୍ଷାବର୍ଷରେ ତାର କ'ଣ ଡେଭଲପମେଣ୍ଟ କରାଯିବ, ତାହା ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରନ୍ତୁ। ଧନ୍ୟବାଦ ଦେବି ସମସ୍ତ ଅତିଥିବୃନ୍ଦଙ୍କୁ।